ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022 ନିମନ୍ତେ ବ୍ୟାକରଣ ବିଭାଗ କଠିନ ଶବ୍ଦାବଳୀ ଓ ଏହାର ଅର୍ଥ। ଅନବରତ ଶବ୍ଦର ଅର୍ଥ ହେଉଛି ପିଲାମାନେ ସବୁବେଳେ। ଶୁଭେଚ୍ଛା ଶବ୍ଦର ଅର୍ଥ ହେଉଛି ମଙ୍ଗଳ କାମନା। ତୁଳସୀ ଦୁଇ ପତ୍ରରୁ ବାସେ ବା କ'ଣ, ତାର ଅର୍ଥ କ'ଣ? ଭବିଷ୍ୟତର ସୁଗୁଣ ପିଲାଦିନରୁ ହିଁ ଜଣାପଡ଼ିଥାଏ। ଆପଣାର ଶବ୍ଦର ଅର୍ଥ ହେଉଛି ପିଲାମାନେ ନିଜର ଓ ମୁଗ୍ଧ ଶବ୍ଦର ଅର୍ଥ ହେଉଛି ଅଭିଭୂତ। ଫୁଟି ଉଠିଥିଲା ଶବ୍ଦର ଅର୍ଥ ହେଉଛି ଜଣାପଡ଼ିଥିଲା। ତାପରେ ଅଧିବେଶନ ଶବ୍ଦର ଅର୍ଥ ହେଉଛି ପିଲାମାନେ ସଭା। ଅନୁପ୍ରାଣିତ ଶବ୍ଦର ଅର୍ଥ ହେଉଛି ପ୍ରଭାବିତ। ପାଣି ଫାଟିଗଲା ଶବ୍ଦର ଅର୍ଥ ହେଉଛି ମିଲାଇଗଲା ବା ନଷ୍ଟ ହୋଇଗଲା ବା ଉଭେଇଗଲା। ବକ୍ତୃତା ଶବ୍ଦର ଅର୍ଥ ହେଉଛି ଆମେ ଭାଷଣ କହିପାରିବା। ପ୍ରାଚ୍ୟ ଶବ୍ଦର ଅର୍ଥ ହେଉଛି ୟୁରୋପର ପୂର୍ବସ୍ଥ ଦେଶ ବା ସମ୍ବନ୍ଧୀୟ ହେଲା। ତାପରେ ହେଉଛି କାରାବରଣ ଶବ୍ଦର ଅର୍ଥ ହେଉଛି ଜେଲ୍ ଯିବା ଓ ମଧୁମକ୍ଷିକା ଶବ୍ଦର ଅର୍ଥ ହେଉଛି ମହୁମାଛିକୁ ହିଁ ମଧୁମକ୍ଷିକା କୁହାଯାଇଥାଏ। ପିତୃପିତାମହ ଶବ୍ଦର ଅର୍ଥ ହେଉଛି ବୋଲେ ବାପା ଓ ଜେଜେବାପା। ତାନେ ଶବ୍ଦର ଅର୍ଥ ହେଉଛି ସ୍ୱରରେ। ତାପରେ କୁହୁ କୁହୁ ଶବ୍ଦର ଅର୍ଥ ହେଉଛି କୋଇଲିର ମଧୁର ସୁର। ମଧୁକାଳ ଶବ୍ଦର ଅର୍ଥ ହେଉଛି ପିଲାମାନେ ବସନ୍ତ ଋତୁକୁ ମଧୁକାଳ କୁହାଯାଇଥାଏ। ବାଲ୍ୟକାଳ ଶବ୍ଦର ଅର୍ଥ ହେଉଛି ପିଲାଦିନ। ତାପରେ କହୁଛି ପ୍ରଭାତ ଶବ୍ଦର ଅର୍ଥ ହେଉଛି ପିଲାମାନେ ସୂର୍ଯ୍ୟୋଦୟର ପୂର୍ବ ସମୟକୁ ପ୍ରଭାତ କୁହାଯାଇଥାଏ। ତାପରେ କହୁଛି କୋକିଳ ଶବ୍ଦର ଅର୍ଥ ହେଉଛି କୋଇଲି। ତାପରେ ବାଣୀ ଶବ୍ଦର ଅର୍ଥ ହେଉଛି କଥା। ପକ୍ଷୀ ଶବ୍ଦର ଅର୍ଥ ହେଉଛି ପକ୍ଷୀମାନେ। ବାସ ଶବ୍ଦର ଅର୍ଥ ହେଉଛି ବାସନା। ନିଶ୍ଚଳ ଶବ୍ଦର ଅର୍ଥ ହେଉଛି ବୋଲେ ହଲଚଲ ନ ହୋଇ। ତାପରେ କାଙ୍ଗୁ ଶବ୍ଦର ଅର୍ଥ ହେଉଛି ଏକ ପ୍ରକାରର ଶସ୍ୟ। ଏହାକୁ ଭାତ ଭଳି ରନ୍ଧାଯାଏ ଓ ଏଥିରେ ପିଠା ଓ କ୍ଷୀର ମଧ୍ୟ ହୁଏ। ତାପରେ କହିଛି ଅଳସୀ ଶବ୍ଦର ଅର୍ଥ କ'ଣ ପିଲାମାନେ? ଏକ ପ୍ରକାରର ତୈଳ ବୀଜକୁ ଆମେ କହିଥାଉ ଅଳସୀ। ତାପରେ ତୀଖ ଶବ୍ଦର ଅର୍ଥ କହିଲେ ଆମେ କହିବା ତାର ଶବ୍ଦର ଅର୍ଥ ହେଉଛି ପିଲାମାନେ ଖୁବ୍ ଉଚ୍ଚ ବା ମୁନିଆ। ପରବ ଶବ୍ଦର ଅର୍ଥ ହେଉଛି ପର୍ବ। ମୈତର ଶବ୍ଦର ଅର୍ଥ ହେଉଛି ମିତ୍ର ଓ ବନ୍ଧୁ। ପିରିଘାସ ଶବ୍ଦର ଅର୍ଥ ହେଉଛି ଏକ ପ୍ରକାରର ଘାସକୁ କହିଥାଉ ଆମେ ପିରିଘାସ। ତାପରେ ହେଉଛି ନ୍ୟାୟର ଶବ୍ଦର ଅର୍ଥ ହେଉଛି ପିଲାମାନେ ଉଚିତ ବା ହକ୍। ତାପରେ କିଛି ଛପର ଶବ୍ଦର ଅର୍ଥ ହେଉଛି ବୋଲେ ଘରର ଚାଲ ବା ଘଡ଼ଣି। ଆଲବମ ଶବ୍ଦର ଅର୍ଥ ହେଉଛି ଯେଉଁ ବନ୍ଧେଇ ବହିରେ ଫଟୋ ଇତ୍ୟାଦି ରଖାଯାଇଥାଏ। ବାହନ ଶବ୍ଦର ଅର୍ଥ ହେଉଛି ବୋଲେ ଛଳନା କରିବା, ବାଁରେଇ କହିବା। ବାଲୁତ ଶବ୍ଦର ଅର୍ଥ ହେଉଛି ପିଲା। ଆଜ ଶବ୍ଦର ଅର୍ଥ ହେଉଛି ଆଜି। ଧଡ଼ପଡ଼ ଶବ୍ଦର ଅର୍ଥ ହେଉଛି ଶୀଘ୍ର। ତାପରେ କହିଛି ଗହନ ବନ ଶବ୍ଦର ଅର୍ଥ କ'ଣ? ଘଞ୍ଚ ଅରଣ୍ୟ। ବୁକୁ ଶବ୍ଦର ଅର୍ଥ ହେଉଛି ଛାତି। ପୁଙ୍ଗୁଲା ଶବ୍ଦର ଅର୍ଥ ହେଉଛି ମୁକୁଲା ଖାଲି। ଦାଢ଼େ ଶବ୍ଦର ଅର୍ଥ ହେଉଛି ପାର୍ଶ୍ୱରେ ବା କଡ଼ରେ। ଜାଡ଼ ଶବ୍ଦର ଅର୍ଥ ହେଉଛି ଶୀତ। ବାଘୁଆ ଶବ୍ଦର ଅର୍ଥ ହେଉଛି ଅତି ଭୀଷଣ। ବା ଶବ୍ଦର ଅର୍ଥ ହେଉଛି ପବନ। ହାବୁକା ଶବ୍ଦର ହେଉଛି ପବନର ଧକ୍କା ଜନିତ ଗତିକୁ କହିଥାଏ ହାବୁକା। ବରତିବ ଶବ୍ଦର ଅର୍ଥ କହିଲେ ଆମେ ରକ୍ଷା ପାଇବ। ଦେହ ଶବ୍ଦର ଅର୍ଥ କଲେ ଦେହ ହେଲା। ନିଶାହା ବା ଅସହାୟ ଶବ୍ଦର ଅର୍ଥ ହେଉଛି ବୋଲେ ଯାହାର କେହି ସାହା ନାହିଁ। ଥାନ ଶବ୍ଦର ଅର୍ଥ ହେଉଛି ସ୍ଥାନ। ଆପଣା ଶବ୍ଦର ଅର୍ଥ ହେଉଛି ନିଜର।
ସାଥୀ ମେଲ ଶବ୍ଦର ଅର୍ଥ ହେଉଛି ଆମ ସାଙ୍ଗ ମେଲରେ। ମନ ଉଲାସିଆ ଶବ୍ଦର ଅର୍ଥ ହେଉଛି ମନ ଆନନ୍ଦରେ। ତାନ ଶବ୍ଦର ଅର୍ଥ ହେଉଛି ସ୍ୱର। ଶୀତ ହେମାଳ ଶବ୍ଦର ଅର୍ଥ ହେଉଛି ଶୀତଜନିତ ଥଣ୍ଡା। ତାପରେ ତରି ଶବ୍ଦର ଅର୍ଥ ହେଉଛି ପାର ହୋଇଯିବା। ଶୀତ ବାରଣୀ ଶବ୍ଦର ଅର୍ଥ ହେଉଛି ବୋଲେ ଶୀତକୁ ବାରଣ କରୁଥିବା। ତାପରେ ସରି ଶବ୍ଦର ଅର୍ଥ ହେଉଛି ସମ୍ମାନ। ତାପରେ କହିଛି ପିଲାମାନେ, ନିଆସି ଶବ୍ଦର ଅର୍ଥ କ'ଣ? ଆଶା ଶୂନ୍ୟ। ପାକଲା ବୁଢ଼ାର ଶବ୍ଦର ଅର୍ଥ ହେଉଛି ଖୁବ୍ ବୁଢ଼ା ହୋଇଯିବା। ଜୀବନୀ ଶକ୍ତି ଅର୍ଥ ଜୀବନ ଶକ୍ତି ଶବ୍ଦର ଅର୍ଥ କ'ଣ ପିଲାମାନେ? ଯେଉଁ ଶକ୍ତି ଜୀବନକୁ ଦିଏ। ଫୁର୍ତ୍ତି ଶବ୍ଦର ଅର୍ଥ ହେଉଛି ଆମୋଦପୂର୍ଣ୍ଣ ଚଞ୍ଚଳତା। ମାରାତ୍ମକ ଶବ୍ଦର ଅର୍ଥ ହେଉଛି ଜୀବନନାଶକ। ଅନିଷ୍ଟ ଶବ୍ଦର ଅର୍ଥ ହେଉଛି ପିଲାମାନେ କ୍ଷତି। ଓ ପ୍ରାକୃତିକ ଶବ୍ଦର ଅର୍ଥ କଲେ ଆମେ ଯାହା ପ୍ରକୃତି ସମ୍ବନ୍ଧୀୟ, ଯାହାକୁ ଆମେ ପାଣି କହିପାରିବା, ହେଲା, ଗଛଲତା କହିପାରିବା। ତାପରେ କହିଛି ପିଲାମାନେ, ଉର୍ବର ଶବ୍ଦର ଅର୍ଥ ଯଦି ଆମେ କହିବା ସାରଯୁକ୍ତ, ହେଲା, ଯେମିତି ଗୋବର ହୋଇଗଲା, ହେଲା, ଖତ ହେଇଗଲା ତୁମର। କମୋଷ୍ଟ ହେଉଛି ପିଲାମାନେ ପ୍ରାକୃତିକ ଖତ, ତାର ଅର୍ଥ ହେଉଛି ପ୍ରାକୃତିକ ଖତ କମୋଷ୍ଟ ବେଲେ ଯେମିତି ଆମର ହେଲା। ସ୍ୱଭାବ ଶବ୍ଦର ଅର୍ଥ କ'ଣ କହିପାରିବା? ମାନେ ପ୍ରକୃତିକୁ କହିପାରିବା, ତାର ସ୍ୱଭାବ ଶବ୍ଦର ଅର୍ଥ ହେଉଛି ପ୍ରକୃତି। ତାପରେ କହୁଛି ଆଶ୍ରୟହୀନ ଶବ୍ଦର ଅର୍ଥକୁ ଆମେ କହିପାରିବା ବାସଶୂନ୍ୟ, ହେଲା, ବା ଜାଗା ଶୂନ୍ୟ ବା ସ୍ଥାନ ଶୂନ୍ୟ। ତାର କୃତ୍ରିମ କହିଲେ କ'ଣ ବୁଝାଯାଏ ପିଲାମାନେ? କୃତ୍ରିମ କହିଲେ ମଣିଷ ତିଆରି, ଯେଉଁଟା ମଣିଷ ତିଆରି କରିଛି, ଯେମିତି କାରଖାନା ତିଆରି କରିଲା, ଜାହାଜ ତିଆରି କରିପାରିବ, ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିଛି, ଗାଡ଼ି ମଟର ଇତ୍ୟାଦି ହେଇଛି କୃତ୍ରିମ ଜିନିଷ, ହେଲା। ତାପରେ ବୁଝିଗଲା ମାନେ ରାସାୟନିକ ଶବ୍ଦର ଅର୍ଥ କ'ଣ? ରସାୟନ ସମ୍ବନ୍ଧୀୟ। ତାପରେ ମଜବୁତ ଶବ୍ଦର ଅର୍ଥ କ'ଣ ପିଲାମାନେ? ଦମ୍ଭ ବା ତାକତ ଦେଖାଇବା, ହେଲା, ବା ଶକ୍ତି ଦେଖାଇବା। ଝଙ୍କାଲିଆ ଶବ୍ଦର ଅର୍ଥ କ'ଣ? ଚାରିଆଡ଼କୁ ଡାଲ ମେଲାଇଥିବା, ହେଲା। ତାପରେ ସୋହାଗ ଶବ୍ଦର ଅର୍ଥ କ'ଣ କହିପାରିବା ଆମେ? ସ୍ନେହ କହିପାରିବା, ହେଲା। ମନୋହର ଶବ୍ଦର କ'ଣ ବୋଲେ ସୁନ୍ଦର। ମନୋହର ଶବ୍ଦର ଅର୍ଥ ହେଉଛି ସୁନ୍ଦର। ମହକାଇ ହେଉଛି ପିଲାମାନେ, ମହକାଇ ଶବ୍ଦର ଅର୍ଥ ହେଉଛି ପିଲାମାନେ ବାସ୍ନା ପ୍ରସାରିତ କରିବା, ଯେମିତି ଧୂପକାଠିରୁ ବାସ୍ନା ମହକାଇ ଚାରିଆଡ଼େ ବାସ୍ନା ପ୍ରସାରିତ ହୋଇଥାଏ, ହେଲା। ତାପରେ ଉକୁଟାଇ, ଉକୁଟାଇର ଅର୍ଥ କ'ଣ ବୋଲେ ପ୍ରକାଶିତ କରିବା, କୌଣସି ଜିନିଷକୁ ଉକୁଟାଇବାର ଅର୍ଥ ହେଉଛି ପ୍ରକାଶିତ କରିବା। ତାପରେ କିଛି ସୁବିଶାଳ ଶବ୍ଦର ଅର୍ଥ କ'ଣ ବୋଲେ ଖୁବ୍ ବଡ଼। ସୁବିଶାଳ ବୋଲେ ସୁବିଶାଳ, ଯେମିତି ଆମେ ସୁବିଶାଳ ବା ଖୁବ୍ ବଡ଼ କହିଥାଉ, ହେଲା। ତେବେ ବିତରି ଶବ୍ଦର ଅର୍ଥ କ'ଣ ବୋଲେ ବାଣ୍ଟି ଦେଇ, ବିତରି ବୋଲେ ବିତରଣ କରିବା ବା ବିତରି ବା ବାଣ୍ଟି ଦେଇ, ତାର ଅର୍ଥ ହେଉଛି ବାଣ୍ଟି ଦେଇ। ଆହାରି ଶବ୍ଦର ଅର୍ଥ କ'ଣ ବୋଲେ, ଆହାରି ଶବ୍ଦର ଅର୍ଥ ହେଉଛି ସଂଗ୍ରହ କରିବା, ବିଭିନ୍ନ ଜିନିଷକୁ ଆମେ ସଂଗ୍ରହ କରିଥାଉ, ହେଲା। ତାପରେ ତୋଷୁଥିବି, ତୋଷୁଥିବି ଅର୍ଥର ଅର୍ଥକୁ କ'ଣ, ତୋଷୁଥିବି ଶବ୍ଦର ଅର୍ଥ କ'ଣ ପିଲାମାନେ? ସନ୍ତୁଷ୍ଟ କରୁଥିବି, ହେଲା। ତାପରେ କହିଛି ମନୋଲୋଭା, ମନୋଲୋଭା ଶବ୍ଦର ଅର୍ଥ କ'ଣ ପିଲାମାନେ? ମନରେ ଯଦି ଲୋଭ ସୃଷ୍ଟି କରେ ଯେ, ହେଲା, ମନରେ ଲୋଭ ସୃଷ୍ଟି କରେ ଯେ। ତାପରେ କହିଛି ସଲିତା ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ତାର ହେଉଛି ଅର୍ଥ ହେଉଛି ବଲିତା, ହେଲା। ତେବେ ସାଇଁ ଶବ୍ଦର ଅର୍ଥ ହେଉଛି ପ୍ରଭୁଙ୍କୁ ହିଁ ଆମେ ସାଇଁ କହିପାରିବା। ତାପରେ ନୀତି ଶବ୍ଦର ଅର୍ଥ ହେଉଛି ପ୍ରତିଦିନ, ହେଲା। ତାପରେ କିଛି ମଧୁ ଶବ୍ଦର ଅର୍ଥ ହେଉଛି ମହୁ, ହେଲା। ତାପରେ ହାସ ଶବ୍ଦର ଅର୍ଥ ହେଉଛି ହସ ବା ହସୁଥିବା। ତାପରେ ମହକ ଶବ୍ଦର ଅର୍ଥ କ'ଣ ପିଲାମାନେ? ଏବେ ମୁଁ କହିଲି ବାସ୍ନା ବା ସୁଗନ୍ଧ। ତାପରେ କହିଛି ସାଗର ଶବ୍ଦର ଅର୍ଥ କହୁଛି ପିଲାମାନେ ସମୁଦ୍ରକୁ ହିଁ ଆମେ ସାଗର କହିପାରିବା। ଦିବାନିଶି ଅର୍ଥର ହେଉଛି ଦିନ ରାତି, ହେଲା। ଦିବାନିଶି ଅର୍ଥର ଶବ୍ଦର ଅର୍ଥ ହେଉଛି ବୋଲେ ଦିନ ରାତି। ତାପରେ ଗିରିବନ, ଗିରିବନ ଶବ୍ଦର ଅର୍ଥ ଯଦି ଦେଖିବା ଆମେ, ଗିରି ହେଉଛି ବୋଲେ ପର୍ବତ ଓ ବଣକୁ ଆମେ ଗିରିବନ କହିପାରିବା। ତେବେ ମଧୁର ଶବ୍ଦର ଅର୍ଥ କ'ଣ ବୋଲେ ମିଠା, ହେଲା। ତେବେ ପରହିତ ବା ପରହିତ ଶବ୍ଦର ଅର୍ଥ କ'ଣ ହୋଇପାରେ ପିଲାମାନେ? ପରହିତ ଶବ୍ଦର ଅର୍ଥ ହୋଇପାରେ ପରର ମଙ୍ଗଳ। ତେବେ ଯାତାୟାତ, ଯାତାୟାତ ଶବ୍ଦର ଅର୍ଥ ହେଉଛି ଯିବା ଆସିବା କରିବା, ଉତ୍କୃଷ୍ଟ ଶବ୍ଦର ଅର୍ଥ ହେଉଛି ଭଲ, ଉତ୍ତମ। ଘଞ୍ଚ, ଯାହାକୁ ଆମେ ଗତି ଗହଳ କହିପାରିବା, ଘଞ୍ଚ ଅରଣ୍ୟ ରହିଥାଏ, ଅତି ଗହଳ ଜଙ୍ଗଲ ଯାହାକୁ ଆମେ କହିପାରିବା। ତେବେ ଦୁର୍ଲଭ ଶବ୍ଦର ଅର୍ଥ କ'ଣ ହୋଇପାରେ ପିଲାମାନେ? ଦୁଷ୍ପ୍ରାପ୍ୟ ହୋଇପାରେ, ଯାହା ସହଜରେ ମିଳେ ନାହିଁ ତାହା ହେଉଛି ଦୁର୍ଲଭ ଜିନିଷ, ହେଲା। ତାପରେ ସର୍ବବିଧି। ସର୍ବବିଧି ଶବ୍ଦର ଅର୍ଥ ଯଦି ଦେଖିବା ଆମେ, ସବୁ ପ୍ରକାର ରହୁଛି ସର୍ବବିଧି। ତେଣୁ ମତ୍ସ୍ୟଜୀବୀର ଅର୍ଥ ହେଉଛି କେଉଟ, ଯିଏ ମାଛ ଧରି କୁଟୁମ୍ବ ପୋଷିଥାଏ। ତାପରେ କହିଛି ପିଲାମାନେ, ଗନ୍ତାଘର ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ତାର ହେଉଛି ଭଣ୍ଡାର, ଗନ୍ତାଘର। ତାପରେ ବିଚରଣ। ବିଚରଣ ଶବ୍ଦର ଅର୍ଥ ହେଉଛି ପିଲାମାନେ ବୁଲିବା ବା ବିହାର। ପ୍ରାଚୀର ଶବ୍ଦର ଅର୍ଥ ଯଦି ଆମେ ଦେଖିବା, କାନ୍ଥ ପାଚେରୀ। ସାମୁଦ୍ରିକ ଶବ୍ଦର ଅର୍ଥ ଦେଖିବା, ସମୁଦ୍ର ସମ୍ବନ୍ଧୀୟ ହେଉଛି ସାମୁଦ୍ରିକ। ଜୁଆର ପାଣିର ଶବ୍ଦର ଅର୍ଥ ହେଉଛି ସମୁଦ୍ରରେ ଜୁଆର ସମୟରେ ମାଡ଼ି ଆସୁଥିବା ପାଣି, ଲୁଣ ପାଣିକୁ ଆମେ ଜୁଆର ପାଣି କହିପାରିବା। ତେବେ ସନ୍ତସନ୍ତିଆ ଶବ୍ଦର ଅର୍ଥ ଯଦି ଦେଖିବା ଆମେ, ସବୁବେଳେ ଓଦା ରହୁଥିବା ସ୍ଥାନ ବା ତାକୁ କହିଥାଏ ସନ୍ତସନ୍ତିଆ। ତାପରେ କହିଛି ପିଲାମାନେ ସରୀସୃପ। କ'ଣ ସରୀସୃପ ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ଛାତିରେ ଭରା ଦେଇ ଗତି କରୁଥିବା ପ୍ରାଣୀ ହେଉଛି କ'ଣ ସରୀସୃପ, ଯାହାକୁ ଆମେ ସାପ କହିପାରିବା, ଝିଟିପିଟି କହିପାରିବା, ହେଲା। ସ୍ତନ୍ୟପାୟୀ କ'ଣ? ସ୍ତନ୍ୟପାୟୀ ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ମା ଠାରୁ କ୍ଷୀର ଖାଉଥିବା ପ୍ରାଣୀ ହିଁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରନ୍ତୁ, କମେଣ୍ଟ ଓ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ପ୍ରଥମେ ମୋର ଭିଡ଼ିଓ ଦେଖିବା ପାଇଁ। Thanks for watching.